ବାह, ଅତି ସୁନ୍ଦର ଭାବରେ ସେ ଗୋଟେ ଥରର ହିଁ ଅତି ସହଜରେ ଛୁଞ୍ଚିରେ ସୂତା ଭର୍ତ୍ତି କରିଦେଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଯେ ଝିଅ, ଏଇଟା କେମିତି ଦେଖାଗଲା?
ଥାର୍ଡ ଆଇରେ।
କଣ ମାନେ ପୁରା ସ୍ପଷ୍ଟ ଦେଖାଯାଉଥିଲା?
ଆଜ୍ଞା।
ବହୁତ ସହଜରେ ସେ ଛୁଞ୍ଚିରେ ସୂତା ଭର୍ତ୍ତି କରିଦେଇଛନ୍ତି। ଇଏ ହେଉଛି ଦିବ୍ୟ ଶକ୍ତିର ପ୍ରମାଣ। ଆମେ ଝିଅକୁ ଦବା ଯେ ନ ଦେଖିକି ସେ କଲର କରିପାରୁଛନ୍ତି ନା ନାହିଁ। ଏଇଠି ଦେଖନ୍ତୁ, ଗୋଟେ କଲର ଉପରେ ଅଛି ଆଉ ଗୋଟେ ବ୍ଲାଙ୍କ ଅଛି, ଯୋଉଟାକୁ ସେ କଲର ଭର୍ତ୍ତି କରିବେ। ଦେଖିବା ସେ କଲର କରିପାରୁଛନ୍ତି ନା ନାହିଁ। ଗୁଡ଼ାଏ କଲର ମୋ ହାତରେ ଅଛି। ସେ ନିଜେ ଫିଲ୍ କରିବେ, ନିଜେ ଜାଣିବେ ଆଉ ତାପରେ କଲର ବି ଚୁଜ୍ କରିକି ସେ କଲର ସେ ନିଜେ ଦେବେ। ଏବେ ଫାଷ୍ଟ ଝିଅ ଦେଖ, ଏଠି କୋଉଟା କଲର କରିବାର ଅଛି?
ଏପଟ ସବୁ ହେଇଯାଇଛି, ଏଇଟା କରେ।
ସେଇଟା ଖାଲି ଫାଙ୍କା ଅଛି, ସେଟା କଣ ଅଛି?
ଜଗ୍।
ଆଚ୍ଛା, ଜଗର କୋଉ କଲର ଦବ?
ଏଠି ଦେଇ ପର୍ପଲ, ଏଠି ପିଙ୍କ।
କେମିତି ଜାଣିଲ?
ଥାର୍ଡ ଆଇରେ ଦେଖାଗଲା।
କୋଉଠି ସେ ପର୍ପଲ ଅଛି ଦେଖେଇଲ?
ଏ ଥାର୍ଡ ଆଇରେ ଏଇଟାକୁ ଦେଖିକି ଏପଟେ ମୁଁ ଜାଣିପାରିଲି କି ଏଠି ପର୍ପଲ କରା।
ଆଚ୍ଛା, ଏବେ ମୋ ହାତରେ ବହୁତ ସାରା କଲର ଅଛି। ଏ କଲର ମୁଁ ଏଇଠି ଥୋଉଛି, ବାଛିକି ନିଅ କୋଉ କଲର। ଅତି ସୁନ୍ଦର ଭାବରେ ପିଙ୍କକୁ ସେ ଧରିଲେ ଆଉ ସେଇଟା ବର୍ତ୍ତମାନ କଲର କରୁଛନ୍ତି। ଦେଖିବା ସେ ପ୍ରପରଲି କଲର କରିପାରୁଛନ୍ତି ନା ନାହିଁ। ଯୋଉ ଜଗ୍କୁ କଲର କରିବା ପାଇଁ ତାଙ୍କୁ ଯୋଉ କଲର, ଦୁଇଟି କଲର ସେ କଲର ଦେବେ, ସେ କଲର ପୁରା ଅତି ସୁନ୍ଦର ଭାବରେ ସେ କଲର କରିପାରୁଛନ୍ତି। ଯେ ଆଗରୁ ଲୋକମାନେ ଏମିତି ସବୁ ଜାଣିପାରୁଥିଲେ, ମୁନି ଋଷିମାନେ ତପ ଜପ କରିକି ଜାଣିପାରୁଥିଲେ। ଦେଖନ୍ତୁ, ଗୋଟେ ସିଙ୍ଗଲ ଲାଇନ୍ ବି ସେ କ୍ରସ୍ କରୁନାହାନ୍ତି। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଇଏ କଲରଟି ସରିଯାଇଛି। ଦଉଛି, ଆଉ ଗୋଟେ କଲର ଦଉଛି, ମୁଁ ଦେବି ଆପଣଙ୍କୁ, ବହୁତ ସାରା କଲର ବାଛିକି ନେବେ। ଏଇଟା ଦେଖନ୍ତୁ, ଗୋଟେ ଲାଇନ୍ ସେ କ୍ରସ୍ କରିନାହାନ୍ତି, କୋଉଠି ଗୋଟେ କ୍ରସ୍ ଓଭର ହେଇନି। ଏଇଟା ସବୁଠୁ ବଡ଼ କଥା। ଏବେ ଆମେ ଆଉ କଲର ଦଉଛୁ। ଯୋଉ କଲର ଦେଇ ସେ ଦେଇଥିଲେ, ସେ କଲର ମଧ୍ୟ ଆମେ ଆଉ ଥରେ ଆ ଦେହରେ ମିଶେଇ ଦଉଛୁ। ଦେଖିବା ସେ ଜାଣିପାରୁଛନ୍ତି ନା ନାହିଁ। ଅତି ଚତୁରତାର ସହିତ ଏକ୍ଜାକ୍ଟ କଲର ସେ ଉଠେଇଛନ୍ତି। ସେଇଟା ଆପଣ ନିଜେ ଦେଖନ୍ତୁ ଯେ ଏଇଟା ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ଦିବ୍ୟ ଶକ୍ତିର ପାୱାର ଆଉ ଦିବ୍ୟ ଶକ୍ତିର ଚମତ୍କାରିତା।